ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ପ୍ରମୁଖ ଦେଶ ଓ ସେମାନଙ୍କର ମୁଦ୍ରା। ସୋନାଲିର ଦାଦା ବିଦେଶରେ ଚାକିରି କରନ୍ତି। କିଛି ଦିନ ଛୁଟି ନେଇ ସେ ଘରକୁ ଆସିଥାନ୍ତି। ଦାଦା ଘରେ ପହଞ୍ଚିବା କ୍ଷଣି ସୋନାଲି ତାଙ୍କ ପାଖକୁ ଦୌଡ଼ି ଗଲା। ଦାଦା ହସିକରି ତାଙ୍କ ବ୍ୟାଗରୁ ଏକ ବଡ଼ ପ୍ୟାକେଟ ବାହାର କଲେ। ସେଥିରେ ଥିଲା ବିଦେଶରୁ ଆସିଥିବା ବହୁତ ସାରା ରଙ୍ଗ ବେରଙ୍ଗର ଚକୋଲେଟ ଏବଂ ଏକ ସୁନ୍ଦର ଗ୍ଲୋବ। ଏହା ଦେଖି ସୋନାଲି ଖୁସିରେ କହି ଉଠିଲା, ଦାଦା, ଏସବୁ ଚକୋଲେଟ ମୋ ପାଇଁ?
ହଁ ସୋନାଲି, ଏସବୁ ତୋ ପାଇଁ। ଆଉ ଏ ଗ୍ଲୋବ ବି ତୋ ପାଇଁ ଆଣିଛି। ଏହି ଗ୍ଲୋବ ମାଧ୍ୟମରେ ତୁ କେଉଁ ଦେଶ କେଉଁଠି ଅଛି ତାହା ଜାଣିପାରିବୁ।
ଧନ୍ୟବାଦ ଦାଦା। ତା ପରଦିନ ସୋନାଲି ତା ଦାଦାଙ୍କ ସହ ବଜାର ବୁଲିବାକୁ ଯାଇଥାଏ। ବଜାରରେ ଭାରି ଭିଡ଼। ଦାଦା ପରିବା କିଣିବା ପରେ ଯେତେବେଳେ ଦୋକାନୀକୁ ପଇସା ବଢ଼ାଇ ଦେଲେ, ଦୋକାନୀ ଜଣକ ନୋଟଟିକୁ ଓଲଟ ପାଲଟ କରି ଦେଖିଲେ ଓ ଚକିତ ହୋଇ ଚାହିଁ ରହିଲେ।
ଭାଇ, ଏହା କେଉଁ ଟଙ୍କା? ଆପଣ ମୋତେ ଭୁଲରେ ଆଉ କେଉଁ କାଗଜ ଦେଇ ଦେଇଛନ୍ତି କି? ଓହୋ, କ୍ଷମା କରିବ ଭାଇ, ଏଇଟା କାଗଜ ନୁହେଁ, ଏଇଟା ଆମେରିକାର ଟଙ୍କା। ମୁଁ ଭୁଲରେ ତାହା ବାହାର କରିଦେଇଛି। ଏଇ ନିଅନ୍ତୁ ଆପଣଙ୍କ ଟଙ୍କା।
ଦାଦା ଦୋକାନୀକୁ ଆମ ଦେଶର ଟଙ୍କା ଦେଲେ ସତ, କିନ୍ତୁ ସୋନାଲିର ନଜର ଥାଏ ସେହି ଫେରି ଆସିଥିବା ଅଜବ କାଗଜ ଉପରେ। ସେ କିଛି ବୁଝିପାରୁ ନଥାଏ। ସେ ଘରକୁ ଫେରିବା ବାଟରେ ଦାଦାଙ୍କୁ ପଚାରିଲା, ଦାଦା, ଆମେରିକାରେ କଣ ଆମ ଟଙ୍କା ବ୍ୟବହାର କରନ୍ତି ନାହିଁ?
ନା ସୋନାଲି, ଆମେରିକାରେ ଆମ ଭାରତର ଟଙ୍କା ବ୍ୟବହାର ହୁଏ ନାହିଁ। ଯେମିତି ଆମ ଭାରତରେ ଆମେ ଜିନିଷ କିଣିବାକୁ ଟଙ୍କା ବ୍ୟବହାର କରୁ, ଆମେରିକାରେ ଲୋକମାନେ ଡଲାରକୁ ବ୍ୟବହାର କରନ୍ତି।
ଦାଦା, ସବୁ ଦେଶ କଣ ଭିନ୍ନ ଭିନ୍ନ ମୁଦ୍ରା ବ୍ୟବହାର କରନ୍ତି?
ହଁ ସୋନାଲି, ପ୍ରତି ଦେଶର ନିଜସ୍ୱ ମୁଦ୍ରା ଥାଏ ଏବଂ ତାର ନାମ ମଧ୍ୟ ଅଲଗା। ଯେମିତିକି ଭାରତର ଟଙ୍କା, ଆମେରିକାର ଡଲାର, ବାଂଲାଦେଶର ଟାକା, ଜାପାନର ୟେନ୍ ଏବଂ ଇଂଲଣ୍ଡର ପାଉଣ୍ଡ।
ଦାଦା, ଏହାର ଅର୍ଥ ହେଉଛି ସବୁ ଦେଶର ନିଜସ୍ୱ ମୁଦ୍ରା ଥାଏ ଏବଂ ସେହି ଜାଗାର ଲୋକମାନେ ଏହାକୁ ବ୍ୟବହାର କରିଥାନ୍ତି।
ଏକଦମ ଠିକ କହିଲୁ ସୋନାଲି। ପ୍ରତି ଦେଶର ମୁଦ୍ରାରେ ସେହି ଦେଶର କୌଣସି ମହାପୁରୁଷ ବା ଐତିହାସିକ ସ୍ଥାନର ଚିତ୍ର ଥାଏ। ତେଣୁ ପ୍ରତି ଦେଶର ମୁଦ୍ରା ଅନ୍ୟ ଦେଶଠାରୁ ଭିନ୍ନ ହୋଇଥାଏ।
ଆଜ୍ଞା ଦାଦା, ମୁଁ ଏବେ ଗ୍ଲୋବ ସାହାଯ୍ୟରେ ବିଭିନ୍ନ ଦେଶକୁ ଚିହ୍ନିବି ଏବଂ ସେମାନେ ବ୍ୟବହାର କରୁଥିବା ମୁଦ୍ରାର ଏକ ସୁନ୍ଦର ତାଲିକା ତିଆରି କରିବି।
ସାବାସ ସୋନାଲି, ଏହା ତ ବହୁତ ଭଲ କଥା। ପ୍ରତି ଦେଶ ଓ ସେମାନଙ୍କ ମୁଦ୍ରାର ଏକ ତାଲିକା କଲେ ଏହା ନିଶ୍ଚୟ ତୁମ ପଢ଼ିବାରେ ବହୁତ ସାହାଯ୍ୟ କରିବ।
ପିଲାମାନେ, ଦେଖିଲ ତ ସୋନାଲି କିପରି ବିଭିନ୍ନ ଦେଶ ଓ ସେମାନେ ବ୍ୟବହାର କରୁଥିବା ମୁଦ୍ରାର ଏକ ତାଲିକା ତିଆରି କରିବା ପାଇଁ କହିଲା। ତୁମେମାନେ ମଧ୍ୟ ସେହିପରି ନିଜ ଖାତାରେ କିଛି ପ୍ରମୁଖ ଦେଶ ଏବଂ ସେମାନଙ୍କର ମୁଦ୍ରାର ଏକ ସୁନ୍ଦର ତାଲିକା ପ୍ରସ୍ତୁତ କର। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।